ଝିଅକୁ ଗଣଦୁଷ୍କର୍ମ କରି ପରେ ତାର ଭିଡିଓ ଭାଇରାଲ କରିଥିଲେ। ତେବେ ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା, ଯାହା ଆପଣଙ୍କ ଛାତି ଥରାଇ ଦେବ। ତୁରେକେଲା ଥାନା ଅଞ୍ଚଳରେ ଜଣେ ଝିଅକୁ ଗଣଦୁଷ୍କର୍ମ ହୋଇଥିବା ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଆଧାରରେ ତୁରେକେଲା ପୋଲିସ ଗତକାଲିରୁ 6 ଜଣ ନାବାଳକକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଆଜିର ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ତୁରେକେଲା ଥାନା ପହଞ୍ଚି ଅଧିକ ତଦନ୍ତ କରିଥିଲେ। ବଲାଙ୍ଗୀର ଏସ୍ପି ଅଭିଳାଷ ଜି ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ରାତି ପୀଡ଼ିତାଙ୍କ ବାପା କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଥିଲେ। ତେବେ ଆଇଜି ହିମାଂଶୁ ଲାଲ ଏହି ମାମଲାରେ ସମସ୍ତଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ନାବାଳକମାନେ ସମ୍ପୃକ୍ତ ଥିବାବେଳେ ସୋସିଆଲ ମିଡିଆରେ ଏଭଳି ଭିଡିଓ ଦେଖି କମ୍ ବୟସରେ ପଥଭ୍ରଷ୍ଟ ହେଉଛନ୍ତି। ଆମ ପକ୍ଷରୁ ଆଗକୁ ସଚେତନତା ସୃଷ୍ଟି କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବଲାଙ୍ଗୀର ଏସ୍ପି କହିଛନ୍ତି ଯେ 6 ଜଣଙ୍କୁ ଗିରଫ କରିଛୁ। ଭିଡିଓ ଭାଇରାଲ ହେଲା, ତେଣୁ IT ଆକ୍ଟରେ ମଧ୍ୟ ଲାଗିଛି। କିଏ ଭିଡିଓ କଲା, କିଏ ଭିଡିଓ ଭାଇରାଲ କଲା, ସେ ଦିଗ ଉପରେ ମଧ୍ୟ ତଦନ୍ତ ଲାଗୁଛି। ଘଟଣା ଡିସେମ୍ବରରେ ହୋଇଥିବା ବେଳେ ଏହି ମାମଲାରେ ଥିବା ଅଭିଯୁକ୍ତମାନେ ଝିଅକୁ ଧମକ ଦେଇଥିଲେ। ତେଣୁ ଏହି ଘଟଣା ଏତେ ଦିନ ଦବିକି ରହିଥିଲା। କିନ୍ତୁ ଭିଡିଓ ଭାଇରାଲ ହେବା ପରେ ଝିଅଙ୍କ ବାପା ଥାନାରେ ଏତଲା ଦେଇଥିଲେ। ଅନ୍ୟପକ୍ଷରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଣେ ନାବାଳକ, ତାଙ୍କୁ ଜେଜେପି ବୋର୍ଡରେ ହାଜର କରିଛୁ ଏବଂ କଠୋରରୁ କଠୋର ଦଣ୍ଡ କେମିତି ମିଳିବ ସେ ନେଇ ଚେଷ୍ଟା କରୁଛୁ ବୋଲି ଏସ୍ପି କହିଛନ୍ତି।